ହାଏ ଫ୍ରେଣ୍ଡ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଏଇଟା ଯେନ୍ଟାକି ଚପୁଟ, ଯେନ୍ଟା ଆମର ରସ୍କେ ଏଇଟା କାଟିକରି ଶୁଖେଇ କରି ଆନିଛନ୍। ଆଉ ଏଇଟା ଡବା ଥିନ୍ ଭରବେ ଏଇଟା ତାହାକେ। ଦେଖିପାରୁଥିବେ, ଖାଇବାର୍କେ ପୁରା ମସ୍ତ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଚାଲୁନ୍ ଉପରକେ ଟିକେ ଯିମା, ଦେଖମା। ଦେଖିପାରବେ, ମୁଇଁ ଉପରକେ ଅଲରେଡ଼ି ଭାଗି ଆନିନ, ଯେନ୍ଟାକି ମିସ୍ତ୍ରୀ କାମ ଏଇଟା ଚାଲିଛେ, ଛପେଇ ମାରୁଛନ୍। ଏଇଟା ଦୁଇ ଆଡ଼େ ଛପେଇ ମାରବାର ଅଛେ। ଆଘ ଆପଣମାନଙ୍କୁ ଯେନ୍ଟା ଦେଖେଇଥିନୁ ଛପେଇ, ଏଇଟା ନି ସରିଥେଇ। ଆର୍ ଏଇଟା ଦୁଇ ଆଡ଼େ ଝରକା ଲଗା ହଉଛେ। ଦୁଇ ଆଡ଼େ ଅଲରେଡ଼ି ଝରକାଟା ଲଗେଇ ସାରିଦେଲେନ। ଆର୍ ଛପେଇ ଏଇଟା କାମ ଚାଲିଛେ। ଗୁଟେ ସାଇଡ୍ ସାରିଛନ୍ ଭାଇ, ଆର୍ ଏଇ ସାଇଡ୍ ଏଇଟା ରହିଯାଇଛେ। ଦେଖୁନ୍, ଏଇଟା ଗୁଟେ ସାଇଡ୍ ଏଇଟା ଦେଖୁନ୍। ଆଜିକା ହଉଛେ 7 ବାଜছে ଆରୁ ବି ବହୁତ ଖରା କରୁଛେ। ଏଇଟା ଆପଣମାନେ ଦେଖିପାରୁଥିବେ, ମୁଇଁ ଦେଖି ନି ପାରବାର୍ ଯେନ୍ଟାକି ସୂର୍ଯ୍ୟକେ। ଆଉ ଆମର୍ ଗାଁ ଏଇଟା ଦେଖିପାରୁଥିବେ, ଆରୁ ବହୁତ ଖରା ହଉଛେ ଭାଇମାନେ। ଏଇଟା ପଣସକେ କାଟିଛନ୍ ଏଇଟା ଇହାଦେ, ଆଉ ଆଜି ପଣସ ତୁନଟା ରାନ୍ଧବେ। ପଣସ ଏଇଟା କାଟିଛନ୍, ଟିକେ ଛୋଟ ପଣସ ଏ, ବଡ଼ଟା ନାଇଁ ସେ ଯେ କେ ଜାନେ ଟେଷ୍ଟ ଲାଗ୍ବା କି ନି ଲାଗେ ଯେ କହି ନୁହେଁ। ତେଲ୍ ଇଟା ଦେଇକରି ଏଇଟା ଯେନ୍ଟାକି କାଟୁଛନ୍। ଆସୁନ୍।
ହାଏ ଫ୍ରେଣ୍ଡ, welcome ଆମ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଭଗବାନ କରୁ ଆମ ସବୁ ଫ୍ରେଣ୍ଡ ଫଲୋଅର୍ସ ମାନେ ସମସ୍ତେ ଖୁସିରେ ସବୁବେଳେ ରହିଥାଉନ୍। ତ ଆମେ ବି ସବୁ ଭଲରେ ଅଛୁ ସବୁବେଲେ। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ଏଇଟା ଯାଉଛେ ବାରିଆଡ଼େ। ଖରା ଷ୍ଟାର୍ଟ ହେଇଗଲାନ, 7-8 ବଜେନ ପାଖାପାଖି ଖରା କରୁଛି। ଇହାଦେ ଜଷ୍ଟ ପଣସକେ କାଟିଦେନି ଆଉ ବସେଇ ଦେଇଛେଁ ଚୁଲିତି। ଆଉ ମୁଇଁ ଏଇଟା ଇଆଡ଼େ ଆଉଛେଁ ବାରିଆଡ଼େ। ତ ଫ୍ରେଣ୍ଡ ମାନେ, କମେଣ୍ଟରେ ଯେନ୍ମାନେ କହୁଛନ୍ କି ମୋବାଇଲ୍ ନମ୍ବର ଦିଅ ବୋଲିକରି, ତ ହେନ୍ତା ପର୍ସନାଲି ମୋବାଇଲ୍ ନମ୍ବର ଦିଆ ହୁଏ। ଆପଣମାନେ କମେଣ୍ଟ କରିପାରନ୍ତ, ଆମେ ରିପ୍ଲାଏ ଦେବାର୍କେ ରେଡ଼ି ଅଛୁ, କିନ୍ତୁ ପ୍ଲିଜ୍ ହେନ୍ତା ମୋବାଇଲ୍ ନମ୍ବର ନି ମାଗୁନ୍। ତ ଏନ୍ତା ସବୁବେଲେ ସପୋର୍ଟ କରୁଥାଉନ୍, ଆମର ଭିଡ଼ିଓ ଦେଖୁଥାଉନ୍ ଲାଷ୍ଟ ତକ୍, ମଝିରେ କେତେବେଲେ ବି ସ୍କିପ୍ ନି କରିବେ। ପ୍ଲିଜ୍ ଶେଷ ତକ୍ ଭିଡ଼ିଓ ଦେଖୁନ୍, ତାପରେ କମେଣ୍ଟ କରିବେ। ଆଣ୍ଡ thank you, ଏନ୍ତା ସବୁବେଲେ ସପୋର୍ଟ। ପଣସଟା ବସେଇ ଦେଇଛେଁ। ପହେଲା ତ ତେଲ୍ ନି ଦେଲେ ପହେଲା ଇ ଜିନିଷଟା କେହିନି ଥିନି ୟୁଜ୍ କରି ହୁଏ। ତେଲ୍ ପୁରା ସବୁବେଲେ ଦେଲେ ପନଖିରେ ଦେଇକରି କାଟ୍ବାକେ ପଡ଼ବା, ତ ତାୱାରେ ଇଟା ଇ କଢ଼େଇରେ ଦେଇକରି ବି ବସାବାର୍କେ ପଡ଼ବା। ରାନ୍ଧ୍ଲା ବେଲ୍କେ ବି ତେଲ୍ ଏକା ଲାଗ୍ବା, ହେଲେ ତ ଧରି ବି ନି ହୁଏ ପଣସ୍କେ। ଏଇଟା ମୁଇଁ ବସେଇ ଦେଇଛେଁ, ଲଟ୍କିଲା ହେଇ ଭଳିଆ ହେଇଯାଇଥିଲାନ। ଆଉ ମୁଇଁ ଏଇଟା ଇହାଦେ ଟିକେ ଘାଣ୍ଟି ଦଉଛେଁ, କାଏଁଯେ କି ଯଦି କଷିଟା ଆଉ କଷିଟା ତ ଟେଷ୍ଟି ନି ଲାଗେ। ବଡ଼୍ ପଣସ୍ ଖାଇଲେ ବହୁତ ମିଠା ଲାଗ୍ସି, ଯେନ୍ଟାକି ମଞ୍ଜି ହେଇଥିସିନ, ବିହନ୍ ଯେନ୍ଟାକି ହେଇଥିସିନ, ସେଟା ବହୁତ ଟେଷ୍ଟି ଲାଗ୍ସି। ଆଉ ଏନ୍ତା ଛୋଟ୍ ଛୋଟ୍ ପଣସ୍ ପସନ୍ଦ ନି ଲାଗେ, କାଏଁଯେ କି ସେଥି ମଞ୍ଜି ନି ହେଇତା ତ ସେଥିର୍ଲାଗି ରାନ୍ଧ୍ଲେ ସେଟା ଟେଷ୍ଟି ନି ଲାଗେ। ତ ଏଇନା ବସିକରି ମୁଇଁ ଏଇଟା ଘାଣ୍ଟୁଛେନ। ଯେତେବେଲେ ଟିକେ ନିଆଁ ଲିଭିଯିବା ବେଲେ ଏଥିର ସବୁ ସ୍ୱାଦ୍ କମିଯିବା ଆଉ ଧୂଆଁ ଧୂଆଁ ଏକା ବାସ୍ବା। ହେଥିର୍ଲାଗି ବସିଛେଁ ଆଉ ଏଇଟା ସବୁବେଲେ ଘାଣ୍ଟୁଛେଁ। ଆମର୍ ରନ୍ଧା ଘର ଦେଖୁଥିବେ କେତେ ଫଟା କରିଆ। ତ ଉପରେ ତ ଆମେ ବନାବା ଷ୍ଟାର୍ଟ କରିଦେଲୁନ। ମୁଇଁ ରନ୍ଧା ରୁନ୍ଧି ସାରିଦେଲିନ, ଚାଲୁନ୍ ଘରକେ ଯିମା ଇହାଦେ। ଖରା ମାସ୍ ହେ, ଅଠର ଲେଖାନ୍ ଶୋଷ ଲାଗୁଛେନ। ପହେଲା ତ ଥଣ୍ଡା ପାନି ଟିକେ ପିଇମା, କାଏଁଯେ କି ବହୁତ ଟାଇମ୍ ହେଲାନ। ଆଉ ଇହାଦେ ଯେତେ ଖେତ୍କେ ଖଲାକେ ଯାଇଛନ୍ ଆମର୍ ଘରର୍ ସମସ୍ତେ ଗୁଟେ ଗୁଟେ କରି ଆସୁଥିବେନ। ଘର୍ ବଡ଼୍ ବଡ଼୍ଟା ହେଲେ କାଁ କର୍ବ? ଦେଖିପାରୁଥିବେ ଆମର୍ ଗଲି, କିଛି ଗୁଟେ ନି ଗଲେନ ଏଇ ଗଲିଥି, ଖାଲି ଆନା ଜାନା। ଦୁଇ ଜଣ ତ କେତେବେଲେ ଚାଲି ନି ପାର, ଏକ୍ଲା ଚାହିଁ ଯିବ ଆଉ ଏକ୍ଲା ହେବନ। ଦୁଇ ଜଣ ଇ ମଝି ଗଲିଥି କେତେବେଲେ ବି ନି ଚାଲିପାର। ବହୁତ ଲେଟ୍ ହେଲାନ, ଆସୁଥିବେ ନ ସମସ୍ତେ। ତ ମୁଇଁ ଯାଏସିଁ ତାହେଲେ ପହେଲା ଘରେ ଘରର୍ କାମ୍ କରିଦେମି ତାଲି। ବହୁତ ଶୋଷ ଲାଗୁଛି, ପାଏନ୍ ପୁନା ଟିକେ ପିଇଲେ ଯାକ ହେଲେ କିଏ ଜାନ। ଲାଇନ୍ ପଳେଇ ଯାଇଛେ, ହେଥିର୍ଲାଗି ଆମ ଘର ବହୁତ ଅନ୍ଧାର ଦିଶୁଥିବେ, ଖରାର ଧାଜ୍କେ ଦେଖିପାରୁଥିବେ ଏଇଟା। ତ ମୁଇଁ ଫାଡ଼ସି କାଣା ଅଛେ ହେଲେ ପିଇମି। ଦେଖିପାରୁଥିବେ, ଯେନ୍ଟାକି ମୁଇଁ ଫ୍ରୁଟି ବରେ ସାଇନ ଫ୍ରିଜ୍ରୁ, ତ ଗୋଟେ ଭଲ୍ ନି ହୁଏ, ଦୁଇ ତିନିଟା ଆନ୍ସି ଦୁକାନୁ। ଦୁଇ ତିନିଟା ଆନିକରି ମୁଇଁ ତ ଫ୍ରିଜ୍ ନ ଭରି ଦେଇଥିନି, ଯେନ୍ଟାକି ଥଣ୍ଡା ହେଲେ ଭଲ୍ ଲାଗ୍ସି, ଆଉ ଗରମଟା ପସନ୍ଦ ନି ଲାଗେ। ତ ଗୁଟେ ଥି କାମ୍ ନି ବନେ, ତ ମୁଇଁ ଇହାଦେ ଆନ୍ମି ଦୁଇ ତିନିଟା। ତ ଦେଖିପାରୁଥିବେ, ଏକ, ଦୁଇ, ତିନି, ଯେନ୍ଟାକି ଏକ୍ଲା ପିଇଲେ ପସନ୍ଦ ନି ଲାଗେ, ସାଙ୍ଗ ସାଙ୍ଗେ ସେୟାର କରବାକେ ପଡ଼ବା। ଦୁକାନୁ ଆନିଛେ ମାନେ ଏକ୍ଲା ପିଇମି ତ ଧରା ଏକା ପଡ଼ିଯିବେ ନ। ସବୁ ଟିକେ ଥଣ୍ଡା କରିଦେସି। ଏଟା ଦେଖିପାରୁଥିବେ, ଘରେ ସମସ୍ତେ ଖାଇ ବସିଲେନ, ମା ଘରେ, ବାପା ଘରେ, ନନୀ, ଏଇଟା ଭାଇ ଘରେ ସମସ୍ତେ ବସିଛନ୍। ଲାଇନ୍ ନାଇନ, ଦୁଇ ଆଡ଼େ ଟାୟାର୍ ଉଡ଼ାବାର୍ କେ ରୁକିଆ ଦେଇଛେ, ନାଇଁ ତ ବହୁତ ଅନ୍ଧାର ଦିଶୁଥିଲା ଘର୍। ଟାଇମ୍ ହେଲାନ ତାକର୍ କାମ୍ କରି ଯିବାଟା, ଯେନ୍ଟାକି ବାହାରି ସାରିଲେନ, ଟାଟା ନି କରନ, ପଲନ ପଛକେ ମୋଡ଼ା। ଆଉ ଏଇଟା ଦେଖିପାରୁଥିବେ, ପଲଉଛନ୍, ଗଲିର ଲାଗି ଯେଇ ହୁଏନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍ ନି ଭୁଲବେ। ଏନ୍ତା ସବୁବେଲେ ଆମକୁ ସପୋର୍ଟ କରିଥାନ୍।
Thank you all of you. ଜୟ ମା ସମଲେଇ।